ଦର୍ଶକଙ୍କ ମନ କିଣୁଛନ୍ତି ବିଦେଶୀ ବୋହୂ। ଝିଅ ସେ ୟୁରୋପର, କିନ୍ତୁ ଓଡ଼ିଶାର ବୋହୂ ସାଜିଛନ୍ତି ଆଉ ବିବାହ କରିଛନ୍ତି ଶୁକଦେବଙ୍କୁ, ଆଉ ରହିଛନ୍ତି ପୁରା ଟ୍ରେଣ୍ଡରେ। ସେ ଯାହା କରୁଛନ୍ତି, ଦର୍ଶକଙ୍କୁ ସବୁ କିଛି ବେଶ ପସନ୍ଦ ଆସୁଛି, ଆଉ ସେଥିପାଇଁ ତ ଏତେ କମ୍ ଦିନରେ ତାଙ୍କର ହୋଇଗଲାଣି ଏତେ ଫଲୋଅର୍ସ, ଏତେ ଫ୍ୟାନ୍ସ। ତେବେ ସେ କ'ଣ କ'ଣ କରୁଛନ୍ତି, ଆସନ୍ତୁ ଜାଣିବା। ସେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଖୁବ୍ ଭଲ ପାଉଛନ୍ତି ଆଉ ଓଡ଼ିଶାର ଖାଦ୍ୟ ବି ତାଙ୍କୁ ଭାରି ଭଲ ଲାଗୁଛି। ସେ ପଖାଳ ହେଉ କିମ୍ବା ଡାଲମା ହେଉ ଅବା ପଖାଳ। ଆଉ ସେ ମଧ୍ୟ କହିଛନ୍ତି, ଶାଶୁଘର ତାଙ୍କର କୁଆଡ଼େ ବହୁତ ଭଲ। ଓଡ଼ିଶାର ସବୁ କାମ ସେ ଖୁବ୍ ଭଲ ଭାବରେ କରିପାରୁଛନ୍ତି। ପୁରା ଖାଣ୍ଟି ଓଡ଼ିଆଣୀ ବୋଲି କେହି ବି କହିବେନି ତାଙ୍କୁ ବିଦେଶରୁ ଆସିଛନ୍ତି ଆଉ ଏତେ କମ୍ ଦିନରେ ସେ ଏତେ ସବୁ କାମ ଶିଖିଗଲେଣି। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁରର ଏ ଘଟଣା। ନୂଆଗାଁ ପଞ୍ଚାୟତ କୁହାଡ଼ ଗ୍ରାମର ଶୁକଦେବଙ୍କୁ ବିବାହ କରିଛନ୍ତି ତମରା। ଶୁକଦେବ ମାଲଦ୍ୱୀପରେ ଚାକିରି ଜୀବନ ଆରମ୍ଭ କରିଥିବା ବେଳେ ତମରାଙ୍କୁ ଭେଟିଥିଲେ ଆଉ ଏହାପରେ ବିବାହ କରିଛନ୍ତି ଦୀର୍ଘ 5 ବର୍ଷ ପରେ। ଆଉ ଦୁହେଁ ଉଭୟ ଖୁବ୍ ଖୁସି ଅଛନ୍ତି। ଆଉ ନୂଆ ନୂଆ ବାହାଘର ପରେ ସ୍ୱାମୀ ଶୁକଦେବ ତାଙ୍କୁ ବଜାର ବୁଲେଇ ନେଇଛନ୍ତି। ସବୁ ପ୍ରକାର ଖାଦ୍ୟକୁ ଚାଖିଛନ୍ତି ତମରା ଆଉ ଖୁବ୍ ଖୁସି ମଧ୍ୟ ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ, ଘରର ସବୁ କାମ କରୁଛନ୍ତି ସେ। ରୋଷେଇଠାରୁ ଆରମ୍ଭ କରି ପରିବା କିଣା, ପରିବା କଟା ଏବଂ ଗାଈ ବାଛୁରୀଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି ତମରା, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ଏପରିକି ଓଡ଼ିଶାର ଗୀତରେ ସେ ଖୁବ୍ ସୁନ୍ଦର ଭାବରେ ନାଚି ବି ପାରୁଛନ୍ତି। ତେବେ ବିଦେଶୀ ବୋହୂ ହୋଇକି ବି ଓଡ଼ିଶାର ସବୁକିଛି ତାଙ୍କୁ ବେଶ ପସନ୍ଦ। ସେ ପର୍ବପର୍ବାଣୀ ହେଉ, ପିଠାପଣା ହେଉ ଅବା ରୋଷେଇ, ପୁରା ଓଡ଼ିଆଣୀ ଭଳି ସେ ସବୁ କିଛି କରିପାରୁଛନ୍ତି। ତେବେ ଆପଣଙ୍କୁ ତମରା କିପରି ଲାଗନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Report, news 18 Odisha.